ନିଜ ମାଟିର ମୋହରେ ଭିନ୍ନତା ଅଛି, ନିଜ ମାଟିର ଆକର୍ଷଣ ନିଆରା। ନିଜ ମାଟି ଓଡ଼ିଶାକୁ ଆସି ମୁଁ ବହୁତ ଆନନ୍ଦିତ।
ମହନ୍ତ, ମୟୂରଭଞ୍ଜ ଜିଲ୍ଲାର ସ୍ୱନାମଧନ୍ୟ ମାଣ୍ଡିଆ ଚାଷୀ, ତାଙ୍କୁ ଅନୁରୋଧ କରିବି।
ଏଭଳି ଭାବରେ ନିଜର ଅଭିଭାଷଣ ରଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାବବିହ୍ୱଳ ହୋଇପଡ଼ିଛନ୍ତି ନାଗରିକ ସମ୍ବର୍ଦ୍ଧନା ଗ୍ରହଣ ଉତ୍ସବରେ। ଅଭିଭାଷଣ ବେଳେ ରାଷ୍ଟ୍ରପତି କହିଥିଲେ, ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ମୋର ପ୍ରାର୍ଥନା ଶୁଣିବେ। ଓଡ଼ିଶାର ଗୌରବ ଗାଥାକୁ ନେଇ ମହାମହିମ ଆହୁରି କହିଥିଲେ ଯେ ଭାରତ ମୁକ୍ତି ସଂଗ୍ରାମରେ ଓଡ଼ିଶାର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଥିଲା।
ଦେଇ ରାଷ୍ଟ୍ରପତି ମହୋଦୟ
ଲବଣ ସତ୍ୟାଗ୍ରହରେ ଗୁଜରାଟ ପରେ ଓଡ଼ିଶା ମୁଖ୍ୟ ଭୂମିକା ନେଇଥିଲା।
Doctor Padmashri Dilip Tirkey. Dilip Tirkey, Padmashri Dilip Tirkey, President Hockey India, will felicitate Honorable
Bharat ବର୍ତ୍ତମାନ ଏକ ମହତ୍ୱପୂର୍ଣ୍ଣ ସମୟ ଦେଇ ଗତି କରୁଛି। ଏବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି ଭାରତ। ଭାରତ ପ୍ରତି ବିଶ୍ୱବାସୀଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିଛି।
Mahanta, Mayurbhanj ଜିଲ୍ଲାର ସ୍ୱନାମଧନ୍ୟ ମାଣ୍ଡିଆ ଚାଷୀ, ତାଙ୍କୁ ଅନୁରୋଧ କରିବି।
ମହାମାରୀ ପରବର୍ତ୍ତୀ ଅର୍ଥନୀତି ସଜାଡ଼ି ବିଶ୍ୱ ପାଇଁ ମାର୍ଗଦର୍ଶକ ହୋଇଛି ଭାରତ।
ଭାରତବର୍ଷକୁ ଏକ ବିକଶିତ ଦେଶରେ ପରିଣତ କରିବା ପାଇଁ ଏବେଠାରୁ ସାମୂହିକ ଉଦ୍ୟମ ହେବା ଆବଶ୍ୟକ। ବିଶେଷତଃ ଭାରତର ଯୁବପିଢ଼ିଙ୍କ ପ୍ରତିବଦ୍ଧତା ଓ ପରିଶ୍ରମ ବଳରେ ଭାରତ ଯେ ସମଗ୍ର ପୃଥିବୀରେ ନେତୃତ୍ୱ ନେଇପାରିବ, ଏଥିରେ ସନ୍ଦେହ ନାହିଁ। ଭାରତ ପ୍ରତି ବିଶ୍ୱବାସୀଙ୍କ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆସିଛି। କୋଭିଡ-19 ମହାମାରୀ ସମୟରେ ଭାରତ ଟୀକାକରଣ କ୍ଷେତ୍ରରେ ଦେଶ ଭିତରେ ଏବଂ ଦେଶ ବାହାରେ ଯେପରି ସଫଳତା ହାସଲ କରି ଦେଖାଇଲା, ତାହା ବିଶ୍ୱବାସୀଙ୍କୁ ଚକିତ ଦେଇଛି। ବିକାଶର ସୁଫଳ ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଭାରତବର୍ଷ ବହୁ ଜାତି, ଧର୍ମ ଓ ବର୍ଗର ଏକ ବିବିଧ କ୍ଷେତ୍ର। ସମାଜର ସବାତଳ ପାହାଚରେ ଥିବା ଲୋକଟିର ଯଦି ଉତ୍ଥାନ ନହେଲା, ତାହେଲେ ଏ ଦେଶ ବା ସମାଜ ସମ୍ପୂର୍ଣ୍ଣ ଭାବରେ ବିକଶିତ ବୋଲି କହିହେବ ନାହିଁ। ଏ ମାଟିର ଝିଅ ଭାବରେ ଓଡ଼ିଶା ବିଷୟରେ ମୁଁ ବି ଅନେକ ସ୍ୱପ୍ନ ଦେଖେ। ଆମ ପ୍ରଦେଶର ଅନନ୍ୟ ଅବସ୍ଥିତି ପ୍ରକୃତିର ଅବଦାନ। 480 କିଲୋମିଟର ବ୍ୟାପୀ ବେଳାଭୂମି ରହିଛି ଓଡ଼ିଶାରେ। ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା। ଓଡ଼ିଶା ପୁଣି ଏକ ନଦୀ ମାତୃକାର ମାଟି। ଉର୍ବର ଶସ୍ୟ କ୍ଷେତ୍ର ଓଡ଼ିଶାକୁ ନଦୀ ମାତୃକାର ଦାନ। ଆମ ପ୍ରଦେଶ ମାନବ ସମ୍ବଳ ପାଇଁ ସାରା ପୃଥିବୀରେ ଜଣାଶୁଣା। ଆମ ଭାଇ ଭଉଣୀମାନଙ୍କର ଅଦମ୍ୟ ପରିଶ୍ରମ, ବୈଷୟିକ ଜ୍ଞାନ ରହିଛି। ଓଡ଼ିଶାର ନାରୀମାନଙ୍କର ଦକ୍ଷତା ଓ କର୍ମପ୍ରବଣତାର ମଧ୍ୟ ତୁଳନା ନାହିଁ। ପ୍ରକୃତି ଦତ୍ତ ସମ୍ପଦର ସଦୁପଯୋଗ କରାଗଲେ ଓଡ଼ିଶା ଯେ ଭାରତବର୍ଷର ଏକ ବିକଶିତ ରାଜ୍ୟରେ ପରିଣତ ହୋଇପାରିବ। ନିଜ ମାଟିର ମହକରେ ଭିନ୍ନତା ଅଛି। ନିଜ ରାଜ୍ୟର ପାଣି ଓ ପବନର ଆକର୍ଷଣ ଭିନ୍ନ ଏବଂ ନିଜ ଅଞ୍ଚଳର ଦିଗ ଦିଗନ୍ତର ସୌନ୍ଦର୍ଯ୍ୟ ନିଆରା। ତେଣୁ ଆଜି ଓଡ଼ିଶା ଆସି ମୁଁ ଅତ୍ୟନ୍ତ ଆନନ୍ଦିତ।